କେତେ ସମୟ ରହିଲେ ସେ ଆଉ ଧରି
ମନୋଜର ସ୍ୱପ୍ନରେ ଅର୍ଥ ସାଜିଛି ବାଧକ।
ସମୟ ମାଗୁଛି କି?
ନା କୁହନ୍ତୁ।
ମନୋଜ ସରଦାର।
କୋଉ ଗାଁ?
କୁସୁମପୁର ଡିଏନକେ।
କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଲୋକଙ୍କ ଗ୍ୟାରେଜରେ କାମ କରୁଛି ଆଉ ଏମିତି ଗାଁରେ ଗାଁରେ ଟିକେ ଟ୍ରାକ୍ଟର ଫ୍ରାକ୍ଟର ପାଲ୍ଟି ଫାଲ୍ଟି ହେଲେ ଉଠାଇବାକୁ ଯାଉଛି ଟିକେ। ବଡି ବିଲ୍ଡିଂର ଫୁଲ୍ ଇଣ୍ଟରେଷ୍ଟ ଅଛି। ଆମେ ଗରିବ ଘରର ପିଲା, ସରକାର ଟିକେ ସାହାଯ୍ୟ କଲେ ଭଲ।
ଆଗକୁ ବଢ଼ିଥାନ୍ତି।
ଆଗକୁ ବଢ଼ିଥାନ୍ତି ଆଉ।
ନାମ ମନୋଜ ସର୍ଦ୍ଦାର, ବୟସ 25 ବର୍ଷ। ବାପା ଶାନ୍ତି ସର୍ଦ୍ଦାର, ଘର କୁସୁମପୁର ଡିଏନ୍କେ ଗ୍ରାମରେ। ବାପା ଦିନ ମଜୁରିଆ। ପରିବାର କହିଲେ ପାଞ୍ଚ ପ୍ରାଣୀ। ଏହି ଆର୍ଥିକ ଅଭାବ ଯୋଗୁଁ ମନୋଜ କାମ କରନ୍ତି ଏକ ଗ୍ୟାରେଜରେ। ଆଖିରେ ଆଖିଏ ସ୍ୱପ୍ନ ନେଇ ମନୋଜ ନିଜସ୍ୱ ଉଦ୍ୟମରେ ଶାରୀରିକ ବ୍ୟାୟାମ କରି ଏକ ପହିଲବାନ ହୋଇ ଶାରୀରିକ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବା ଉଦ୍ଦେଶ୍ୟରେ ଚଲାଇଛନ୍ତି ସଂଗ୍ରାମ। ଆର୍ଥିକ ସଙ୍କଟକୁ ଭ୍ରୂକ୍ଷେପ ନ କରି ନିଜର ସଂଗ୍ରାମ ଜାରି ରଖିଛନ୍ତି ସଂଗ୍ରାମ। ଏଭଳି ଏକ ପ୍ରତିଭା ଲୁଚି ରହିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗଞ୍ଜାପରା ପଞ୍ଚାୟତର କୁସୁମପୁର ଡିଏନ୍କେ ଗ୍ରାମରେ। କିନ୍ତୁ ଦୁଃଖର ବିଷୟ, ତେବେ ଏଭଳି ଏକ ପ୍ରତିଭା ଯିଏକି ନିଜସ୍ୱ ଉଦ୍ୟମରେ ବର୍ତ୍ତମାନ ଡାଲା ଲାଗିଥିବା ଟ୍ରାକ୍ଟରକୁ ଏକ ଦଉଡ଼ି ସାହାଯ୍ୟରେ ନିଜ ଅଣ୍ଟାରେ ବାନ୍ଧି ଟାଣିବା ସହ ମୋଟର ସାଇକେଲକୁ ଟେକି ପାରୁଛନ୍ତି।
ମୋର ନାଁ ଗଣଚନ୍ଦ୍ର ସରକାର, କୁସୁମପୁର ଡିଏନ୍କେ ଅଟେ। ଶାନ୍ତି ସର୍ଦ୍ଦାରଙ୍କ ପୁଅ ମନୋଜ ସର୍ଦ୍ଦାର ଗରିବ ଘରର ପୁଅ। ସେ ଗ୍ୟାରେଜରେ କାମ କରୁଅଛି ଏବଂ ଦରିଦ୍ର ସୀମାରେଖାରେ ଅତିବାହିତ କରିଛନ୍ତି। ସେ ଜିମ୍ କରି ଟିକେ ବଡ଼ିର ଉନ୍ନତି କରିଛି। ତେଣୁ ଆମେ ଅନୁରୋଧ କରୁଛୁ, ଗଭର୍ଣ୍ଣମେଣ୍ଟର କିଛି ଫାସିଲିଟି ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯାଉ। ଏଇଟା ଆମ ଗାଁ ତରଫରୁ ଅନୁରୋଧ।
ଏଭଳି ସାଧାରଣ ଜୀବନଯାପନ କରି ନିଜ ଘରେ ବ୍ୟାୟାମ କରି ଏହି ଜାଗାରେ ପହଞ୍ଚି ପାରିଛନ୍ତି ମନୋଜ। ରାଜ୍ୟ ତଥା ଦେଶ ପାଇଁ ନାଁ ରଖିପାରିବେ ବୋଲି ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।